ହଠାତ୍ ଭାରତ ସାରା ପୁଣି ଖୁଁ ଖାଁ ଆରମ୍ଭ ହୋଇଯାଇଛି, ପୁଣି ଘରେ ଘରେ ଜ୍ୱର ଆରମ୍ଭ ହୋଇଯାଇଛି। ସମସ୍ତେ ଏହାକୁ ସିଜନାଲ ଚେଞ୍ଜ ବା ଋତୁ ପରିବର୍ତ୍ତନ କହୁଥିବା ବେଳେ କରୋନା ସଂଖ୍ୟା ହଠାତ୍ ଆମକୁ ଡରେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ 2022 ପରେ ଯୋଉ କରୋନା ଆମକୁ ଜମା ଡରେଇ ପାରୁନଥିଲା, ଯୋଉ କରୋନାକୁ ଦେଖିଲେ ଆମେ କହୁଥିଲେ "Yes, we will win", ସେଇ କରୋନା ଆମକୁ ପୁଣି କ'ଣ ପାଇଁ ଡରେଇଲା? ଏହାକୁ ନେଇ ବିଭିନ୍ନ ପ୍ରକାର ମତାମତ ଦିଆଯାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଆମେ ଯେଉଁ ଟୀକା ନେଇଥିଲୁ, କିଛି ବିଶେଷଜ୍ଞ କହୁଛନ୍ତି ଯେ ସେଇ ଟୀକାର ପାୱାର ବା ଶକ୍ତି ଧୀରେ ଧୀରେ କମି ଆସିଛି କି, ଆମ ଶରୀରରେ କରୋନାକୁ ସହିତ ଲଢ଼ିବା ପାଇଁ ସେଇ ଇମ୍ୟୁନ୍ ସିଷ୍ଟମ କାମ କରୁନାହିଁ କି? ଅନ୍ୟପକ୍ଷରେ ଆଉ ଗୋଟିଏ କଥା କୁହାଯାଉଛି ଯେ ଆମ ଶରୀରରେ ଇମ୍ୟୁନ୍ ସିଷ୍ଟମ ତ ରହିଛି, କିନ୍ତୁ କରୋନା ପ୍ରତିବର୍ଷ ନିଜର ବେଶ ବଦଳାଉଥିବାରୁ ଏଇ ଇମ୍ୟୁନ୍ ସିଷ୍ଟମ କାମ କରିବାରେ ସାମାନ୍ୟ ବିଫଳତା ଦେଖିବା ପାଇଁ ମିଳୁଛି। ଯେତେବେଳେ N1+1.8.1 ନୂଆ ଭେରିଏଣ୍ଟ ଆସିଛି, ତାହା ବ୍ୟାପିବାରେ ଲାଗିଛି ଏବଂ ସାରା ଦେଶରେ ପ୍ରାୟ 313 କରୋନା ଦେଖିବା ପାଇଁ ମିଳିଲାଣି। ଭୁବନେଶ୍ୱର ଠାରୁ ଆରମ୍ଭ କରି ମୁମ୍ବାଇ ସବୁ ସ୍ଥାନରେ କରୋନା ସଂଖ୍ୟା ବଢି ବଢି ଚାଲିଛି। ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ତ ସଂଖ୍ୟା ବଢି ବଢି ଚାଲିଛି। ମୁମ୍ବାଇରେ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେତେବେଳେ ଆମ ମନରେ ବି ଡର ସୃଷ୍ଟି ହେଇଛି, କରୋନା ସତରେ ମୃତ୍ୟୁ ଆଣିବ କି? କିନ୍ତୁ ଡାକ୍ତରମାନେ ସେଇ କଥା କହୁଛନ୍ତି ଯେ ଯେଉଁମାନଙ୍କର କୋମର୍ବିଡ ରହିଛି, ଯେଉଁମାନଙ୍କର ଡାଇବେଟିସ୍ ରହିଛି, ହାଇ ବ୍ଲଡ ପ୍ରେସର ରହିଛି, ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ତାଙ୍କ ପାଇଁ କରୋନା ତ କ୍ଷତି କରିବ। ବମ୍ବେରେ ମଧ୍ୟ ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳୁଛି ଯେ ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅନ୍ୟ ରୋଗ ଥିଲା। କିନ୍ତୁ ଏହି ସମୟରେ ଆମକୁ ସତର୍କ ରହିବା ପାଇଁ ପଡ଼ିବ, କାରଣ କରୋନାର ଗୋଟିଏ ଲକ୍ଷଣ ରହିଛି। ଯେତେବେଳେ କରୋନା ବ୍ୟାପେ, ବହୁତ ଜୋରରେ ବ୍ୟାପେ ଏବଂ ବେଶ ବଦଳାଇଥିବା କରୋନା ଯେତେବେଳେ ଆଉ ଥରେ ବେଶ ବଦଳାଏ, ଡେଲ୍ଟା କଥା ମୁଁ ମନେ ପକେଇଦେବା ପାଇଁ ଚାହେଁ, ଡେଲ୍ଟାରେ ହଜାର ହଜାର ଲୋକ ମରିଗଲେ। ଯଦି ପରିବର୍ତ୍ତନ କରେ, ସେଥିପାଇଁ ଆମକୁ ସଚେତନ ରହିବା ପାଇଁ ପଡ଼ିବ ଏବଂ କେବଳ ସଚେତନ ନୁହେଁ, ମନରେ ସାମାନ୍ୟ ଡର ବି ରଖିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ନିଡର ହୋଇ ବାହାରେ ବୁଲିଲେ କରୋନା ଅନେକ ପ୍ରକାର ଅସୁବିଧା କରିପାରେ। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆମ ପାଖରେ ଶକ୍ତି ରହିଛି, କାରଣ ଆମେ ଗୋଟିଏ ବଡ଼ ୱେଭ୍କୁ ଦେଖିଛୁ। ଏ ସବୁ ୱେଭ୍କୁ ଆମେ ସମ୍ପୂର୍ଣ୍ଣ ରୂପରେ ପାର କରିପାରିବା, ଏ ପ୍ରକାର ଆଶାର ସହିତ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।